ପୂଜା ପଣ୍ଡା ସେବାୟତ ଓ ବଡୁ ସେବାୟତଙ୍କ ମଧ୍ୟରେ ବିବାଦ ପାଇଁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଛି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, କିନ୍ତୁ ବାବା ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ରହିଛି ଏବଂ ଯାହା ସୂଚନା, ଶ୍ରାବଣ ଟଙ୍କା ଭାଗବଣ୍ଟାକୁ ନେଇ ବିବାଦ ଦେଖାଦେଇଛି, ଯାହାଫଳରେ ନୀତିକାନ୍ତି ହୋଇପାରିନି। ପୂଜା ପଣ୍ଡା ସେବାୟତ ଓ ବଡୁ ସେବାୟତଙ୍କ ମଧ୍ୟରେ ଏ ବିବାଦ ହୋଇଥିବା ଖବର ରହିଛି। ତେବେ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଛି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ପାଇଁ ରହିଛନ୍ତି। ନିରଞ୍ଜନ, ଆଜି ଶ୍ରାବଣ ପ୍ରଥମ ସୋମବାର, ଯେଉଁଠି ଲିଙ୍ଗରାଜଙ୍କର ସ୍ୱତନ୍ତ୍ର ନୀତିକାନ୍ତି ହେବା କଥା, କିନ୍ତୁ ନୀତି ସମ୍ପୂର୍ଣ୍ଣ ବନ୍ଦ କାହିଁକି? ସ୍ଥିତି କ'ଣ?
ଦେଖନ୍ତୁ ପୂଜା, ଶ୍ରାବଣ ସୋମବାର, ହଜାର ହଜାର କାଉଡ଼ିଆ ମାନେ ବିଶ୍ୱାସର ସହିତ ବହୁ କିଲୋମିଟର ଦୂରରୁ ପାଣି ଉଠାଇ, ବିଭିନ୍ନ ପବିତ୍ର ସ୍ଥାନରୁ ପାଣି ଉଠାଇ ମହାପ୍ରଭୁ ଲିଙ୍ଗରାଜଙ୍କୁ ଜଳଲାଗି କରିବା ପାଇଁ ଆସିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଏବେ ଯଦି ଦେଖିବେ ଲିଙ୍ଗରାଜ ମନ୍ଦିର ପରିସରରେ ଲୋକାରଣ୍ୟ ହେଇଯାଇଛନ୍ତି। ଗୋଟେ ପଟେ ଶ୍ରଦ୍ଧାଳୁ, ଆଉ ଗୋଟିଏ ପଟେ କାଉଡ଼ିଆ ଭକ୍ତମାନେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ ବ୍ୟବସ୍ଥିତ ଢଙ୍ଗରେ ସେମାନଙ୍କୁ ଛଡ଼ା ଯାଉଛି। କିନ୍ତୁ ପରିତାପର, ଦୁଃଖ ପରିତାପର ବିଷୟ, ଆଜି ଭଳିଆ ଦିନରେ ଦୁଇ ସେବାୟତ ଗୋଷ୍ଠୀଙ୍କ ବିବାଦ, କଣ ଟଙ୍କା ଭାଗବଣ୍ଟାକୁ ନେଇକି ବିବାଦ ହେଇଛି। ଗୋଟେ ହେଲା ବଡୁ ସେବାୟତ ଏବଂ ପୂଜା ପଣ୍ଡାଙ୍କ ସେବାୟତଙ୍କ ମଧ୍ୟରେ ଏଇ ଯୋଉ ଟଙ୍କା ଭାଗବଣ୍ଟାକୁ ନେଇକି ବିବାଦ ହେଇଥିବାରୁ ନୀତିକାନ୍ତି ହେଇନାହିଁ। କିନ୍ତୁ ବଡୁ ସେବାୟତଙ୍କର ଯାହା ଆମ ପାଖରେ ପ୍ରତିକ୍ରିୟା ମିଳିଛି, ବଡୁ ସେବାୟତ ସେମାନେ 3ଟାରୁ ଆସିକି ଦ୍ୱାରଫିଟା ନୀତି, ତାପରେ ମହାପ୍ରଭୁଙ୍କର ଯୋଉ ମଇଲମ, ମଙ୍ଗଳ ଆଳତୀ, ଯାହା ନୀତିକାନ୍ତି ସେମାନଙ୍କର ରହିଛି, ପାଳିଆ ସେବାୟତ ସେମାନେ ଆସିକି ତାଙ୍କ ନୀତିକାନ୍ତି କରିଛନ୍ତି ବା ତାଙ୍କ ସେବା କରିଛନ୍ତି। କିନ୍ତୁ ପୂଜା ପଣ୍ଡା ସେବାୟତ ମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଯାହା ସୂଚନା ରହିଛି, ଏଠି ବିଭିନ୍ନ ଲୋକ ଯାହା କ୍ୟାମେରା ସାମ୍ନାକୁ ନ ଆସିଲେ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ହେଉଛି ଯେ କାଉଡ଼ିଆ ମାନେ ଯେତେବେଳେ ଜଳଲାଗି କରିବା ପାଇଁ ଆସନ୍ତି, ସେମାନେ ମନ୍ଦିରରେ କିଛି ଦାନ ଦକ୍ଷିଣା ଏବଂ ଟିକଟ ରସିଦ କାଟିକି ଯାଇକି ଜଳଲାଗି କରନ୍ତି। ସେଇ ଟଙ୍କା କାହାର? ସେଇ ଟଙ୍କା ପୂଜା ପଣ୍ଡା ନେବେ ନା ସେଇ ଟଙ୍କା ବଡୁ ସେବାୟତ ନେବେ? ଏହାକୁ ନେଇକି ବିବାଦ ହେଇଛି, ଯାହାରି ଫଳରେ ବଡୁ ସେବାୟତ ମାନେ ଆସିକି ସେମାନଙ୍କର ନୀତିକାନ୍ତି କରିଛନ୍ତି ଏବଂ ପୂଜା ପଣ୍ଡା ସେବାୟତ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେମାନଙ୍କର ନୀତିକାନ୍ତି ଯାହା ରହିଛି ସେ ପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ ଏପଟେ 3:30ରୁ ଦ୍ୱାରଫିଟା ନୀତି ହେଇଥିଲା, ମଇଲମ ହେଇଥିଲା, ଯାହା ହେଲା ପରେ ସବୁ ନୀତିକାନ୍ତି ସରିଲା ପରେ ଯୋଉ ବଡୁ ସେବାୟତର ସେମାନେ ଯୋଉ ସାହାଣ ମେଲା ଦର୍ଶନ ହେଇଥିଲା, ସାହାଣ ମେଲା ଦର୍ଶନ ହେଲା 4:30 ବେଳେ। 4:30 ବେଳୁ ଆରମ୍ଭ କରିକି କାଉଡ଼ିଆ ଭକ୍ତମାନେ ଏବଂ ସାଧାରଣ ଯୋଉ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଶ୍ରାବଣ ସୋମବାର ଦର୍ଶନ କରିକି।
ଏତେ ବଡ଼ ଅଭାବନୀୟ, ଶ୍ରାବଣ ପ୍ରଥମ ସୋମବାରରେ ପୁଣି ନୀତିକାନ୍ତି ବନ୍ଦ ଲିଙ୍ଗରାଜଙ୍କର। ନିରଞ୍ଜନ, ଆପଣ ମଧ୍ୟ ଏ ବାବଦରେ ପ୍ରଶାସନର ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରନ୍ତୁ ଏବଂ ବିବାଦର ସମାଧାନ କେବେ